ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଖରା ଛୁଟିକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ କ'ଣ ରହିଛି ସେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଯେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚ୍ୟାନେଲ କ'ଣ ରହିଛି ଅପଡ଼େଟ୍ସ। ତ ଦେଖ ପିଲାମାନେ, ଏଇଟା ଆମର ପ୍ରିଭିୟସ୍ ଇୟର୍ ବା 2024 ମସିହାରେ ତ ଆମର ଯେଉଁ ପିଲାମାନଙ୍କର ଯେଉଁ ଖରା ପାଇଁ ଆମର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ତ ସେତେବେଳେ ଆମର କ'ଣ କରାଯାଇଥିଲା ନା ଏପ୍ରିଲ ମାସ 2 ତାରିଖରେ ହେଲା, ଏପ୍ରିଲ 2ରେ ତୁମମାନଙ୍କର କ'ଣ ନା ସକାଳ ସ୍କୁଲକୁ ଆରମ୍ଭ କରାଯାଇଥିଲା। ତାପରେ ତୁମମାନଙ୍କ ସ୍କୁଲ ଛୁଟି ଦେଇଥିଲା କେନା ଏପ୍ରିଲ 25ରେ ତୁମମାନଙ୍କୁ ଛୁଟି ଦିଆଯାଇଥିଲା ପ୍ରିଭିୟସ୍ ବର୍ଷ। ବଟ୍ ଏବେକା ଟାଇମ୍ରେ ତୁମମାନେ ଦେଖୁଥିବ କି ନ୍ୟୁଜ୍ ମିଡ଼ିଆରେ ଆସୁଛି କି ଏପ୍ରିଲ ଆମର ପ୍ରଚଣ୍ଡ ତାତି ବା କ୍ଷୀର ବା ଖରାର ପ୍ରଭାବ ଏତେ ମାତ୍ରାରେ ରହୁଛି, ବହୁତ ମାତ୍ରାରେ ରହୁଛି। ତ ସେଥିପାଇଁ ଏଥର ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ମାର୍ଚ୍ଚ ମାସରେ ତୁମମାନଙ୍କର କ'ଣ କରା ନା ସକାଳ ସ୍କୁଲକୁ ଆରମ୍ଭ କରାଗଲା। ମାର୍ଚ୍ଚ ତୁମମାନଙ୍କର ଏକ୍ଜାମ୍ ଦେଉଥିଲା, ତ ସେଇ ଟାଇମ୍ରେ ଖରା ଛୁଟି ନିଆଗଲା। ତ ଏପ୍ରିଲ ମାସରେ ଯଦି ପ୍ରବଳ ଖରାର ଏମିତି ପ୍ରାଦୁର୍ଭାବ ଯଦି ବଢ଼ି ରହିବ, ତାହେଲେ ବହୁତ ହି ଜଲ୍ଦି ତୁମମାନଙ୍କୁ ସ୍କୁଲ ଛୁଟିର ଘୋଷଣା ଆସିଯିବ। କାହିଁକିନା ଖରାପରେ ପିଲାମାନେ ପ୍ରାୟତଃ ଯେଉଁ ପ୍ରାଇମେରୀ ଲେବୁଲ୍ର ସ୍କୁଲ ମାନେ ରହୁଛି, ସେଠି ଆଜବେଷ୍ଟ ରହୁଛି, ଲାଇନ୍ର କନେକ୍ସନ୍ ବି ରହୁନି। ତ ପିଲାମାନେ ଖରା ବି ଯେତିକି ଟାଇମ୍ ହେଉଛି ସେତିକି ଟାଇମ୍ ବି ଯିବା ସମ୍ଭବପର ହେଉନି 10:30 ପର୍ଯ୍ୟନ୍ତ। ଯଦି ଖରା, କାହିଁକିନା ପ୍ରାୟତଃ ଜାଗାରେ ଗୋଟେ ଗୋଟେ ଦେଖିବେ 45 ଡିଗ୍ରୀ, 40 ଡିଗ୍ରୀ, ତ ଏଭଳି ମାତ୍ରାରେ ଖରାର ରହୁଛି। ଆଉ ଯଦି ଖରାରେ ଏମିତି ବଢ଼ି ଚାଲେ, ତ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଉପରେ କିଛି ଆକ୍ସନ୍ ନେବ। ଆଉ ବହୁତ ଜଲ୍ଦି ତୁମମାନଙ୍କର ଦେଖିବ କି ଏପ୍ରିଲ ମାସର ମିଡ଼୍ ଆଡ଼କୁ ତୁମମାନଙ୍କର ଛୁଟି ହେବାର ଚାନ୍ସେସ୍ ରହୁଛି, ତୁମମାନଙ୍କର ଖରା ଛୁଟି। ଆଉ ତୁମ ଏରିଆରେ କ'ଣ ଖରାର ପରିସ୍ଥିତି କ'ଣ ରହୁଛି, କିଭଳି ରହୁଛି, ତ ନିହାତି ରୂପେ ଜଣାଇବ। ଆଉ କେଉଁ ଜିଲ୍ଲା ବିଲଙ୍ଗ କରୁଛ, ନିହାତି ରୂପେ ଜଣାଇବ। ଆଜି ମୁଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।